ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଜିଲ୍ଲା ପରିଷଦର ଅଷ୍ଟମ ବୈଠକ ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀଙ୍କ ସଭାପତିତ୍ୱରେ ଷଷ୍ଠତମ ଜିଲ୍ଲା ପରିଷଦର ଅଷ୍ଟମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସମ୍ମାନୀୟ ଲୋକସଭା ସାଂସଦ ମାଳବିକା ଦେବୀ, ମାନ୍ୟବର ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲାପାଳ ମଧୁସୂଦନ ଦାସ, ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାନ, ବନଖଣ୍ଡ ଅଧିକାରୀ ବନ୍ୟଜନ୍ତୁ ମହାଦେବ ବଡ଼ାଇକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ବ୍ଲକ ଅଧ୍ୟକ୍ଷା ଯୋଗ ଦେଇଥିଲେ। ଗୃହକୁ ସ୍ୱାଗତ କରି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଭାପତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତ ଜନପ୍ରତିନିଧି ତଥା ଅଧିକାରୀମାନଙ୍କୁ ସମ୍ବୋଧନ କରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହାପରେ ଗୋଟି ଗୋଟି କରି କୃଷି, ମତ୍ସ୍ୟ, ଯୋଗାଣ, ଜିଲ୍ଲା ମଙ୍ଗଳ, ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମ୍ୟ ଜଳ ଯୋଗାଣ, ସମାଜ ମଙ୍ଗଳ, ସାମାଜିକ ସୁରକ୍ଷା, ପୂର୍ତ୍ତ, ଗ୍ରାମ ଉନ୍ନୟନ ଇତ୍ୟାଦି ସମସ୍ତ ବିଭାଗର ତ୍ରୈମାସିକ ପ୍ରଗତି ବିବରଣୀର ସମୀକ୍ଷା ହୋଇଥିଲା। ବିଗତ ବୈଠକରେ ସଦସ୍ୟମାନେ ଉତ୍ଥାପନ କରିଥିବା ସମସ୍ତ ଅଭିଯୋଗ ଉପରେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ଉପରେ ଅଧିକାରୀମାନେ ନିଜ ନିଜ ମନ୍ତବ୍ୟ ରଖିଥିଲେ। ବିଗତ ଦିନରେ ହୋଇଥିବା ଅପୂର୍ଣ୍ଣ କାମ ସବୁ ଶୀଘ୍ର ସମାପନ କରିବା ଉପରେ ଉଭୟ ସାଂସଦ ଓ ବିଧାୟକ ଗୁରୁତ୍ୱ ଦେଇଥିଲେ। ସମସ୍ତ ଉନ୍ନତିମୂଳକ କାମରେ ଏବଂ ବିଶେଷତଃ କୃଷି ଓ ଉଦ୍ୟାନ କୃଷି ଇତ୍ୟାଦି ଯୋଜନାରେ ହିତାଧିକାରୀ ଚୟନ କରିବା ବେଳେ ଜନପ୍ରତିନିଧିମାନଙ୍କୁ ସାମିଲ କରିବା ଉପରେ ଜିଲ୍ଲା ପରିଷଦ ସଦସ୍ୟମାନେ ଦାବି କରିଥିଲେ। ବୈଠକରେ ନିଷ୍ପତ୍ତି ନିଆଗଲା ଯେ ସବୁ ଷ୍ଟ୍ରିଟ୍ ଲାଇଟ୍କୁ ପଞ୍ଚାୟତମାନଙ୍କୁ ହସ୍ତାନ୍ତର କରାଯିବ। ସେମାନେ ବିଜୁଳି ଓ ପାଣି ବିଲ୍ ସଂଗ୍ରହ କରିବେ। ମୁଖ୍ୟମନ୍ତ୍ରୀ ମତ୍ସ୍ୟ ପୋଖରୀ ଯୋଜନାରେ ଏଥର ଲକ୍ଷ୍ୟ 108 ହେକ୍ଟର ଥିବାରୁ ଠିକ୍ ସମୟରେ ଏହାକୁ ସାରିବା ପାଇଁ ଜିଲ୍ଲାପାଳ କହିଥିଲେ। ଜିଲ୍ଲାରେ ବିନା ସୂଚନା ଫଳକରେ କୌଣସି ଉନ୍ନତିମୂଳକ କାମ ହେବ ନାହିଁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ କହିଲେ ଯେ ସମସ୍ତ ଉନ୍ନୟନମୂଳକ କାମରେ ଜନପ୍ରତିନିଧିମାନଙ୍କ ମତାମତ ନିଆଯାଉ। ଧାନମଣ୍ଡିମାନଙ୍କରେ ଦଲାଲ ରାଜ ଏବଂ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ତିଖାଲି ଡ୍ୟାମ୍ ଓ ସୌନ୍ଦର୍ଯ୍ୟକରଣ ସହିତ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେ ଦାବି କରିଥିଲେ। ସମ୍ମାନୀୟ ସାଂସଦ ତଥା ସମସ୍ତ ବିଦ୍ୟାଳୟର ମହାବିଦ୍ୟାଳୟରେ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। ପ୍ରତି ସହର ଗ୍ରାମର ସମସ୍ତ ବ୍ୟକ୍ତିଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍, ପରିମଳ ଭଳି ଅତ୍ୟାବଶ୍ୟକ ସେବା ସୁବିଧାରେ ଯୋଗାଇ ଦେବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସେ ଆହ୍ୱାନ କରିଦେଇଥିଲେ। ଜିଲ୍ଲାପାଳ କହିଲେ ଯେ ବିଭିନ୍ନ ପାରାମିଟରରେ ଆମ ଜିଲ୍ଲା ବେଶ୍ ଆଗରେ ଅଛି। ଜନପ୍ରତିନିଧି ଏବଂ ବିଭିନ୍ନ ବିଭାଗ ତଥା ଜିଲ୍ଲା ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ ହେଲେ ଆମେ ଆହୁରି ଆଗକୁ ବଢ଼ିପାରିବା। ଆଜିର ଏହି ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ଲାଇନ୍ ବିଭାଗ ଅଧିକାରୀ, ସମସ୍ତ ବିଡିଓ ଯୋଗ ଦେଇଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
କରିଅଛନ୍ତି ଏବଂ ବୁଲା ଗାଈ ଗୋରୁଙ୍କ ସୁରକ୍ଷା ପାଇଁ 9 ଲକ୍ଷ ଟଙ୍କା ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରିଅଛନ୍ତି। ଏହି ସକାଶେ ମାନ୍ୟବର ବିଧାୟକ ଖଡ଼ିଆଳ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ ଯେ ଜିଲ୍ଲାରେ ବିଭିନ୍ନ ଗୋଶାଲା ପରିଭ୍ରମଣ କରି କିପରି ଭାବରେ ସୁପରିଚାଳନା କରିବେ, ସେଥିପ୍ରତି ସଚେତନତା ସୃଷ୍ଟି କରିବେ। ଏହା ସହିତ ସମନ୍ୱିତ ଚାଷ ପ୍ରଣାଳୀକୁ ଅବଲମ୍ବନ କରିବା ପାଇଁ, ଚାଷୀକୁ ପ୍ରୋତ୍ସାହିତ କରିବା ପାଇଁ ବିଭାଗର ମିଳିତ ଉଦ୍ୟମରେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯିବ ବୋଲି ସର୍ଭେ ସଭ୍ୟା ରଖିଥିଲେ, ଦାବି ରଖିଥିଲେ। ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦ।
ଦୁଇ ଶବ୍ଦ କହିବେ।
ଆଜି ବହୁତ ଭଲ ଲାଗଲା, କାହିଁକି ସବୁ ଅଫିସର ମାନେ ଥିଲେ, ଆମର ସବୁ ପ୍ରତିନିଧି ମାନେ ଥିଲେ। ଭଲରେ ଡିସ୍କସନ୍ ହେଲା କେନ୍ ହିସାବରେ ନୂଆପଡ଼ାକେ ଆଗକେ ନେଇ ପାରମୁ, କାନା କାନା କେନ୍ ଅଫିସର ମାନେ ସଙ୍ଗେ କଥା ହେବାଟା, କେନ୍ କେନେ କେନେ ଦରକାର ଅଛି। ସବୁ ଛୋଟ ଛୋଟ ଜିନିଷ ନେଇକି ବଡ଼ ବଡ଼ ଜିନିଷ ପତେ କଥା ହେଇଛୁ, ଚାହେ ରୋଡ ବାବଦ ହଉ, ଚାହେ ମେଡିକାଲ ହଉ, ଚାହେ ସ୍କୁଲ କଥା ହଉ, ସବୁ କଥା ମାନେ ହେଇଛି। और ଏଟା ମାନେ ଏନ୍ତା ମିଟିଂ ମାନେ ନେବାଟା ଜରୁରୀ ଅଛି, କାହିଁକି ଆମେ ଜାଣିପାରମୁ କେନ୍ ସ୍ତରୀୟରେ କାମ ଚାଲିଛି और କେନ୍ ସ୍ତରୀୟକେ ଆଗକେ ବଢ଼ବାର ଅଛି। ଆମମାନେ ସବୁ ମିଶିକେ ନିଷ୍ପତ୍ତି ନେଇଛୁ କି କେନ୍ତା ବି କରିକେ ନୂଆପଡ଼ାକେ ଭଲରେ କରବାର ଅଛି और ସେଟା ଲାଗି ମିଟିଂ ହେଇଥିଲା। ସେ ହିସାବରେ ଆମେ ଡିସ୍କସନ୍ କରିକି ଆଗକେ। ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି ଟିକେ ସେ କହିବେ।
ଆଜି ଜିଲ୍ଲା ପରିଷଦ ବୈଠକ ଆୟୋଜନ ହେଇଥିଲା। ମାନ୍ୟବର ସାଂସଦ ମଧ୍ୟ ଆମର ଗହଣକୁ ଆସିଥିଲେ।
ବିଭିନ୍ନ ବିଷୟରେ, ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଏଠି ଆଲୋଚନା ହେଇଥିଲା। ବିଶେଷ କରି କୃଷି ବିଭାଗରେ, ଶିକ୍ଷା ବିଭାଗରେ, ଆପଣଙ୍କର ପାନୀୟ ଜଳ ଯୋଗାଣ ବିଭାଗରେ ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଓ ନିଶ୍ଚିତ ରୂପରେ ଆଶା ଯେ ଜିଲ୍ଲାର ବହୁତ ଡେଭଲପମେଣ୍ଟ କାମ ଯେଉଁ କିଛି ରହିଯାଇଛି, ତାକୁ ଆଜି କଲେକ୍ଟରର ଦୃଷ୍ଟି ଆକର୍ଷଣ କରାହେଇଛି ଆଉ ସେ ଉପରେ ଆଲୋଚନା ହେଇକରି ଆଗାମୀ ଦିନରେ ତାର ଉପରେ ପଦକ୍ଷେପ ନିଆହେବ।
ଧନ୍ୟବାଦ।
ହ୍ୟାଲୋ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।